ବ୍ରାଉନସୁଗରର ଗଡ଼ ପାଲଟିଛି ଖୋର୍ଦ୍ଧା ସାମନ୍ତରାପୁର। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ବର୍ତ୍ତମାନ ବ୍ରାଉନସୁଗାରର ଗଡ଼ ପାଲଟିଥିବା ବେଳେ ଏହି ଅଞ୍ଚଳରେ ପୋଲିସ ବହୁ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏହାର ସୂଚନା ଜିଲ୍ଲା ପୋଲିସ ନିକଟକୁ ପହଞ୍ଚିଥିବା ବେଳେ ଜିଲ୍ଲା ପୋଲିସ ଓ ଖୋର୍ଦ୍ଧା ତହସିଲଦାରଙ୍କ ଦ୍ୱାରା ଏକ 10 ଟିକିଆ ଟିମ୍ ଗଠନ କରାଯାଇ ସାମନ୍ତରାପୁର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଜିଲ୍ଲା ପୋଲିସକୁ ମିଳିଥିବା ସୂଚନା ଅନୁଯାୟୀ ଏହି କାରବାରରେ ଲିପ୍ତ ଥିବା ବହୁ ସ୍ଥାନରେ ଚଢ଼ାଉ କରାଯିବା ସହ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ବ୍ରାଉନସୁଗାର ମୁକ୍ତ କରିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଥିବା ବେଳେ ଚଢ଼ାଉ ପରେ କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଇଥିଲା ଓ କେତୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା, ତାହା ନେଇ ସୂଚନା ମିଳିବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।